ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆଉ ଗଡ଼ିବନି କାଗଜପତ୍ର ନଥିବା ଅଟୋ। ରାଜଧାନୀରେ ଅଟୋ ଚାଳକ ସାବଧାନ। ବିନା କାଗଜପତ୍ରରେ ରାସ୍ତାରେ ଅଟୋ ଚଳାଇଲେ ଗାଡ଼ିକୁ ଅଟକ ରଖିବ ପୋଲିସ। 28ଟି ଅଟୋକୁ ଅଟକ ରଖିଲା ଟ୍ରାଫିକ୍ ପୋଲିସ ଥାନା। 2 ଦିନ ମଧ୍ୟରେ ଏସବୁ ଗାଡ଼ିକୁ ଜବତ କରିଛି ଟ୍ରାଫିକ୍ ଥାନା police. Auto fitness, insurance, driving licence ନଥିବାରୁ ଗାଡ଼ିକୁ ଅଟକ ରଖିଲା ପୋଲିସ ଏବଂ ରାଜଧାନୀର 10ଟି ଅଞ୍ଚଳରୁ ଅଟକ ରଖିଛି ପୋଲିସ। ସମସ୍ତ ଅଟୋର କାଗଜପତ୍ର ଯାଞ୍ଚ ଚାଲିଛି। ଆଗକୁ ଏହି ଚେକିଂ ଆହୁରି ଜୋରସୋର ହେବ ବୋଲି ସୂଚନା ମିଳିଛି। ଅଟକ ରହିଥିବା ଗାଡ଼ି ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସମସ୍ତ ଗାଡ଼ି କାଗଜପତ୍ର ଦେଖି ଅଟୋଗୁଡ଼ିକ ନେଇ ପାରିବେ ମାଲିକ। ନମ୍ବର 2, ଆଜିଠୁ ବଢ଼ିଲା ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ। ଆଜିଠୁ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ବଢ଼ିଲା ରେଳ ବିଭାଗ। ମହାମାରୀ ସମୟରେ ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରେଳ ବିଭାଗ ପ୍ଲାଟଫର୍ମ ଟିକେଟ୍ ବଢ଼ାଇଥିବା ବେଳେ ପୁଣି ଥରେ ପ୍ଲାଟଫର୍ମ ଟିକେଟର ମୂଲ୍ୟ ବିଭାଗ ପକ୍ଷରୁ ବୃଦ୍ଧି କରାଯାଇଛି। ସୂଚନା ମୁତାବକ, କେବଳ ମହାରାଷ୍ଟ୍ରରେ କିଛି ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ବୃଦ୍ଧି କରାଯାଇଛି। ତେବେ ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦେଇଥିବା ବେଳେ ବିଭାଗ କହିଛି ଯେ ଏ ମୂଲ୍ୟ ଆଜିଠାରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। ଏ 15 ଦିନ ପାଇଁ ପ୍ଲାଟଫର୍ମ ଟିକେଟର ମୂଲ୍ୟ 50 ଟଙ୍କା ରହିବ। ପୂର୍ବରୁ ପ୍ଲାଟଫର୍ମ ଟିକେଟ ମୂଲ୍ୟ ଏହିସବୁ ସ୍ଥାନରେ 10 ଟଙ୍କା ରହିଥିଲା। ନମ୍ବର 3, ଆସିଲା ପୁଣି ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ବେଲାଭୂମି କୁହାଯାଉଥିବା ଉତ୍ତରାଖଣ୍ଡରେ ଅନେକ ତୀର୍ଥସ୍ଥଳୀ ରହିଛି। ସେଥିମଧ୍ୟରୁ କିଛି ମନ୍ଦିର ବର୍ଷର ଅଧା ଦିନ ବନ୍ଦ ରହେ। ଏହାର କାରଣ ହେଉଛି ପ୍ରବଳ ତୁଷାରପାତ। ଉତ୍ତରାଖଣ୍ଡର ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଆଦି ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଥାଏ। ତେବେ ବଦ୍ରିନାଥ ଦର୍ଶନ ଲାଗି ମନ୍ଦିର ଦ୍ୱାର ଖୋଲିଛି। 2 ବର୍ଷର ମହାମାରୀ କଟକଣା ପରେ ଚଳିତ ବର୍ଷ ବଦ୍ରିନାଥରେ ପ୍ରଭୁଙ୍କୁ ଦର୍ଶନ ଲାଗି ଭକ୍ତଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲାଯାଇଛି, ଯାହାକି ଆଜି ଗଙ୍ଗା ସପ୍ତମୀ ଅବସରରେ ସକାଳ 6ଟା 15 ମିନିଟ୍ ପର୍ଯ୍ୟନ୍ତ ପୂଜାର୍ଚ୍ଚନା ଏବଂ ମନ୍ତ୍ରପାଠ ମନ୍ଦିରରେ ଦ୍ୱାର ଖୋଲାଯାଇଛି। ଏହି ଅବସରରେ ସମ୍ପୂର୍ଣ୍ଣ ମନ୍ଦିରକୁ ଫୁଲରେ ସଜ୍ଜିତ କରାଯାଇଥିଲା। ନମ୍ବର 4, ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ପୁଣି ଉଡ଼ିବ ଜେଟ୍ ଏୟାରୱେଜ୍ ବିମାନ। କିଛି ଏଭଳି ସୂଚନା ଏହି ଏୟାରଲାଇନ୍ସର ଭାଗ୍ୟକୁ ବଦଳାଇବାକୁ ନେଇ ଆଶା ସୃଷ୍ଟି କରିଛି। ତେବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ସୁରକ୍ଷା ମଞ୍ଜୁରୀ କମ୍ପାନୀକୁ ପ୍ରଦାନ କରାଯାଇଛି। କମ୍ପାନୀ ଆଗାମୀ ଦିନରେ କମର୍ସିଆଲ ବିମାନ ଉଡ଼ାଣ ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରିବା ପାଇଁ ଯୋଜନା କରୁଛି। ନମ୍ବର 5, ଆଜି କେନ୍ଦ୍ର ନେଲା ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ସୋମବାର ଦିନ ସୁପ୍ରିମକୋର୍ଟରେ ଏକ ବଡ଼ କଥା କହିଥିଲେ। ସେ ଦେଶଦ୍ରୋହୀ ଆଇନର ବ୍ୟବସ୍ଥା ଗୁଡ଼ିକ ଉପରେ ପୁନର୍ବିଚାର ସହ ଯାଞ୍ଚ କରିବାର ନିଷ୍ପତ୍ତି ନେଇଛନ୍ତି। ସରକାର ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି କି ଏହି ମାମଲାରେ ଶୁଣାଣି ସେ ପର୍ଯ୍ୟନ୍ତ ନ କରାଯାଉ, ଯେ ପର୍ଯ୍ୟନ୍ତ ସରକାର ଯାଞ୍ଚ କରିନାହାନ୍ତି। ଏବଂ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ଆଫିଡେଭିଟ୍ରେ କେନ୍ଦ୍ର ସରକାର କହିଛନ୍ତି ଯେ ଦେଶଦ୍ରୋହୀ ଉପରେ ଭାରତୀୟ ଦଣ୍ଡ ସଂହିତା ଆଇପିସିର ଧାରା 124ର ବୈଧତାର ଯାଞ୍ଚ ଏବଂ ପୁନର୍ବିଚାର କରାଯିବ। ନମ୍ବର 6, ଆସିଲା ପୁଣି ସମସ୍ତ ପେନ୍ସନ୍ ଏବଂ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତ ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଲା ଖୁସି ଖବର। କର୍ମଚାରୀଙ୍କ ଭବିଷ୍ୟତ ନୀତି ପାଣ୍ଠି ସଂଗଠନ ଇପିଏଫ୍ଓ ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି, ଯାହାକି ସ୍ୱାଧୀନତାର ଅମୃତ ମହୋତ୍ସବର ପଦକ୍ଷେପ ସ୍ୱରୂପ ଅବସର ନେବାକୁ ଯାଉଥିବା କର୍ମଚାରୀଙ୍କୁ କିଛି ସୁବିଧା ପ୍ରଦାନ କରାଯାଇଛି, ଯାହାକି ଇପିଏଫ୍ଓ ପକ୍ଷରୁ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବାର ଡେଡ଼ଲାଇନ୍ ସର୍ତ୍ତକୁ ହଟାଇ ଦିଆଯାଇଛି। ଏହା ସହିତ କର୍ମଚାରୀମାନଙ୍କୁ ରିଟାୟାରମେଣ୍ଟ ଦିନ ପେନ୍ସନ୍ ପେମେଣ୍ଟ ଅର୍ଡ଼ର ପିପିଓ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପୂର୍ବରୁ ପ୍ରତ୍ୟେକ ବର୍ଷ ଜୀବନ ପ୍ରମାଣପତ୍ର ଜମା କରିବାକୁ ପଡ଼ୁଥିଲା। ଏହା ଫଳରେ ପେନ୍ସନ୍ ଅଟକି ଯିବାର ଭୟ ରହୁଥିଲା। ଇପିଏଫ୍ଓ ସୂଚନା ଅନୁସାରେ ଇପିଏସ୍ 95ର ପେନ୍ସନଧାରୀ ଏଣିକି ବିନା କୌଣସି ଡେଡ଼ଲାଇନରେ ବର୍ଷର ଯେକୌଣସି ସମୟରେ ପ୍ରମାଣପତ୍ର ଦାଖଲ କରିପାରିବେ। ନମ୍ବର 7, ଆଜିଠୁ ବାତ୍ୟା ଅସାନିର ପ୍ରଭାବ। ବାତ୍ୟାରେ ପବନର ବେଗ ଅଧିକ ନ ରହିଲେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 10 ତାରିଖ ତଥା ଆଜିଠାରୁ ତିନି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତେବେ ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି ଏବଂ ଏହି ତିନୋଟି ରାଜ୍ୟରେ 70ରୁ 100 କିମି କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହିସବୁ ରାଜ୍ୟରେ ବଢ଼ୁଛି ମହାମାରୀ ମାମଲା। ଦେଶରେ ବଢ଼ୁଛି ମହାମାରୀ ମାମଲା। ଚତୁର୍ଥ ଲହରକୁ ନେଇ ବଢ଼ୁଛି ଚିନ୍ତା। ଦିଲ୍ଲୀ ଏବଂ ହରିୟାଣାରେ ମହାମାରୀ ମାମଲା ବଢ଼ିବାରେ ଲାଗିଛି। ଏହା ସହ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ରାଜସ୍ଥାନରେ ବି ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ମୁତାବକ ଦେଶରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 3207 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି।
ନମ୍ବର 8।
ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଭାରତରେ ମହାମାରୀର ଭୟାବହତା ପୂର୍ବ ଭଳି ନଥିଲେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ପୁଣି 3000 ଉର୍ଦ୍ଧ୍ୱ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ପୁଣି 3207 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 29 ଜଣଙ୍କ ମୃତ୍ୟୁ ହୋଇଛି।
ନମ୍ବର 9।
ଇଣ୍ଟରନେଟ୍ ହେଲା ମାଗଣା। ଏଣିକି ପ୍ରତିଦିନ ଲୋକଙ୍କୁ ମିଳିବ 1.5 ଜିବି ଡାଟା। ସମସ୍ତ ବିଧାନସଭା ମଣ୍ଡଳୀରେ ମେ ମାସ ଶେଷ ସୁଦ୍ଧା ବିପିଏଲ୍ ପରିବାରକୁ ମାଗଣା ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି କେରଳ ସରକାର। ମାଗଣା ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ ସରକାରଙ୍କ ଏହି ଉଚ୍ଚାଭିଳାଷୀ ଯୋଜନା ଅଧୀନରେ 20 ଲକ୍ଷରୁ ଅଧିକ ପରିବାରକୁ ମାଗଣା ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। ଏହି ପ୍ରକଳ୍ପକୁ 2017ରେ ପିନାରାଇ ବିଜୟନ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ଯାହାର ନାମ ହେଲା ଅପ୍ଟିକାଲ ଫାଇବର ନେଟୱାର୍କ ଦେଇଥିଲା।
ନମ୍ବର 10।
ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ିବନି ଲମ୍ବା ଲାଇନରେ। ଆଜିଠାରୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ବହିର୍ବିଭାଗ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ ଆରମ୍ଭ ବ୍ୟବସ୍ଥା ହୋଇଛି। କଟକ ଏସ୍ସିବି ମେଡ଼ିକାଲର ପ୍ରିନ୍ସିପାଲ ଡିନ୍ ପ୍ରସନ୍ନଜିତ ମହାନ୍ତିଙ୍କ ଦ୍ୱାରା ଏକ ଅନଲାଇନ୍ ସେବା ଆରମ୍ଭ ହୋଇଛି, ଯାହାକି www.eswasthya.odisha.gov.in ପୋର୍ଟାଲକୁ ଯାଇ ରୋଗୀମାନେ ଅନଲାଇନ୍ ମାଧ୍ୟମରେ ଓପିଡି ଟିକେଟ୍ ରେଜିଷ୍ଟ୍ରେସନର ସୁବିଧା ପାଇପାରିବେ। ଘରେ ବସି ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖିବା ପାଇଁ ପଞ୍ଜୀକରଣ କରିପାରିବେ।
ନମ୍ବର 11।
ଏଣିକି ଝିଅମାନେ ମାଗଣାରେ ପଢ଼ିବେ ମେଡ଼ିକାଲ। ଝିଅମାନଙ୍କ ପାଠପଢ଼ା ନେଇ ଏଣିକି ଆଉ ଚିନ୍ତା ନାହିଁ। ଝିଅମାନଙ୍କୁ ମାଗଣାରେ ମେଡ଼ିକାଲ, ଆଇଆଇଏମ୍ ଏବଂ ଆଇଆଇଟି ପାଠ ପଢ଼ାଇବେ ସରକାର। ନିକଟରେ ମଧ୍ୟପ୍ରଦେଶ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଛାତ୍ରୀ ଛାତ୍ରଙ୍କୁ ଶିକ୍ଷାକୁ ଆଗକୁ ବଢ଼ାଇବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି। ଏ ସମସ୍ତ ଶିକ୍ଷା ପାଇଁ ରାଜ୍ୟ ସରକାର ଫି ଭରିବେ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି।
ନମ୍ବର 12।
ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ଗହମର କୋଟା ହ୍ରାସ କରି ଚାଉଳର କୋଟା ବଢ଼ାଇ ଦେଇଛନ୍ତି। ଏହି ପରିବର୍ତ୍ତନ ବହୁ ରାଜ୍ୟ ଏବଂ କିଛି କେନ୍ଦ୍ରଶାସିତ ରାଜ୍ୟରେ ଲାଗୁ କରାଯାଇଛି। ଏହାଦ୍ୱାରା ରାସନ କାର୍ଡ଼ ହୋଲ୍ଡରକୁ ପୂର୍ବ ଅପେକ୍ଷା କମ୍ ଗହମ ମିଳିବ। ତେବେ କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ମେ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହେବାକୁ ଥିବା ଗହମ କୋଟାକୁ ହ୍ରାସ କରିଛନ୍ତି। ଏହାପରେ 3 ପିଏମ୍ଜେକେୱାଇ ଅନୁସାରେ ତିନୋଟି ରାଜ୍ୟ ବିହାର, କେରଳ, ଉତ୍ତରପ୍ରଦେଶକୁ ମାଗଣାରେ ବିତରଣ ପାଇଁ ଗହମ ଦିଆଯିବ ନାହିଁ। ଏହାଛଡ଼ା ଦିଲ୍ଲୀ, ଗୁଜରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଗହମ କୋଟାକୁ ହ୍ରାସ ଘଟିଛି। ଅନ୍ୟ 25ଟି ରାଜ୍ୟର କୋଟାରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏପର୍ଯ୍ୟନ୍ତ ଏହି ସପ୍ତମ କିସ୍ତି ହିସାବରେ ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ଡକୁମେଣ୍ଟ ଯଦି ଇଲିଜିବୁଲ୍ ହେଉଥିବ, ଆପଣଙ୍କୁ ଏହି 5 ଦିନ ମଧ୍ୟରେ ସମସ୍ତଙ୍କୁ ହିଁ ଟଙ୍କା ମିଳିଯିବ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 804 କୋଟି ଟଙ୍କା ଅଲରେଡ଼ି ଟ୍ରାନ୍ସଫର କରିସାରିଛନ୍ତି 40 ଲକ୍ଷ ପରିବାରକୁ। ଏବଂ ଏହି ଯୋଜନାକୁ ନେଇ ଯେଉଁମାନଙ୍କ ଡକୁମେଣ୍ଟ ଏବେ ଇନଇଲିଜିବୁଲ୍ ଶୋ କରୁଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ରିକରେକ୍ସନ୍ କରିନିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ବି ଟଙ୍କା ମିଳିଯିବ। ଏବଂ ଆପଣମାନେ କେଉଁମାନେ ଏପର୍ଯ୍ୟନ୍ତ ସେଇ ଟଙ୍କା ପାଇନାହାନ୍ତି ଏବଂ କେଉଁମାନେ ଟଙ୍କା ଆପଣଙ୍କୁ ମିଳିସାରିଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ନମ୍ବର 14।
ଆଜି ପୁଣି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 8 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 5 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 3 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 0ରୁ 18 ବର୍ଷ ଭିତରେ ମାତ୍ର 2 ଜଣ ଶିଶୁ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ ମାତ୍ର 5ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି।
ନମ୍ବର 15।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ପୁଣି ମିଳିବାକୁ ଯାଉଛି 11ତମ କିସ୍ତି ହିସାବରେ ସମସ୍ତ କିଷାନ ଭାଇଙ୍କୁ 11ତମ କିସ୍ତି ଟଙ୍କା, ଯାହାକି 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ eKYC କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଶୀଘ୍ର eKYC କରିନିଅନ୍ତୁ। ଏବଂ ଯେଉଁମାନେ eKYC କରିନାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ CSC centre କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ eKYC କରିନିଅନ୍ତୁ। କାହିଁକିନା ଏଥିରେ ଆପଣଙ୍କୁ ଯଦି eKYC ନ କରିବେ, ତେବେ ଆପଣଙ୍କୁ ଏଥିରେ ଟଙ୍କା ମିଳିବ ନାହିଁ। ତେଣୁକରି ଆପଣମାନେ ଏଥିରେ ବାଧ୍ୟତାମୂଳକ ଭାବରେ eKYC କରିବାକୁ ପଡ଼ିବ ଏବଂ ଏହି ଟଙ୍କା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି ବୋଲି ଏବେ ଗଣମାଧ୍ୟମ ପ୍ରକାଶ ପାଇଛି। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ରହିଥାନ୍ତୁ। ଯେଉଁଦିନ ଏହି ଟଙ୍କା ଦେବାର ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।